ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ, ମୁଁ ପୁଣି ଥରେ ପାଣିକୋଇଲି ପାଖାପାଖି ଯେଉଁ ଆଲିଆ ଗାଁ ଅଛି, ସେ ଆଲିଆ ଗାଁକୁ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି। ତ ଆସିବାର ଗୋଟେ କାରଣ ବି ରହିଛି। ତ ଦେଖିପାରୁଥିବେ, ଯେଉଁ ବାବା ଆଲେକେଶ୍ୱର ପୀଠ ରହିଛି, ପ୍ରଭୁ ଶିବ ଯେଉଁଠି ପୂଜା ପାଉଛନ୍ତି ଆଲେଶ୍ୱର ନାଁରେ, ସେଇଠି ବର୍ତ୍ତମାନ ପହଞ୍ଚି ଯାଇଛି। ଏବଂ ଦେଖିପାରୁଥିବେ, ଏକ ବିରାଟ ବଡ଼ ଗୋଟେ କପଡ଼ା ମରାଯାଇଛି, ଗୋଟେ ଘର ବି ପ୍ରସ୍ତୁତ ହେଇସାରିଛି। ସେଠି କିଛି ଗୋଟେ କାର୍ଯ୍ୟକ୍ରମ ରହିବାର, ଏକ ଯଜ୍ଞ ହେବାର ଆୟୋଜନ କରାଇବାର ଯେଉଁ ଯୋଜନା, ସେଇଠି ବର୍ତ୍ତମାନ ଆଉ ଗୋଟେ ଦିନ ପରେ ଆରମ୍ଭ ହେବ। ବହୁତ ବଡ଼ ଯଜ୍ଞ। ତ କାରଣ ହେଉଛି ସମଗ୍ର ମାନବ କଲ୍ୟାଣ ଆଉ ସମଗ୍ର ଯେଉଁ ବିଶ୍ୱର ମଙ୍ଗଳ ହେବା ଯେଉଁ ଲକ୍ଷ୍ୟ ନେଇ, ଇଏ କେବଳ ଆଲିଆ ଗାଁର ଗ୍ରାମବାସୀ ନୁହଁ, ଆଖପାଖରେ ଥିବା ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏ ଯଜ୍ଞ। ଚାଲନ୍ତୁ, କେମିତି କ'ଣ ରହିଛି ଯଜ୍ଞର ଦୃଶ୍ୟ, ପ୍ରସ୍ତୁତି କେମିତି ଚାଲିଛି, ସେ ଦୃଶ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ଚେଷ୍ଟା କରିବି। ଏବଂ ଆଉ ଗୋଟାଏ ଦିନ ପରେ ଆରମ୍ଭ ହେବ ଯଜ୍ଞ, ଦେଖିବା କେମିତି କ'ଣ ସବୁ ରହିଛି। ଆଉ ଡେରି ନକରି ସିଧାସଳଖ ମୁଁ ଯାଉଛି ବର୍ତ୍ତମାନ, ଦେଖିବା ଆଲିଆ ଗାଁରେ ହେଉଥିବା ବିରାଟ ବଡ଼ ଯଜ୍ଞର ସିଧାସଳଖ ଆଉ ଯାଜପୁର ରୋଡର ରାସ୍ତା।
ପାଣି
ତ ଏଇଟା ହେଉଛି ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖାଉଛି ଆପଣଙ୍କୁ କ୍ୟାମେରା ଜୁମ୍ କରି। ଏଇଠି ବାବା ଆଲେକେଶ୍ୱର ନାଥ ଯେଉଁ ପୀଠ ରହିଛି, ମନ୍ଦିର କିଛି ବର୍ଷ ତଳେ ପ୍ରତିଷ୍ଠା କରାଯାଇଛି ଏବଂ ଏଇଠି ପୁରାପୁରି ଏ ଜାଗା ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତ ଏଇଟା ହେଉଛି ଆମର ସୂଚନା, ଯେଉଁଟାକି ଜୟ ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡିଆ ବିଶ୍ୱ କଲ୍ୟାଣ, ଯେଉଁଟାକି ଆମର ହେବ 21 ତାରିଖରୁ 25 ତାରିଖ, ଗୁରୁବାର ଦିନ ଆମର ଶେଷ ହେବ, ରବିବାର ଦିନ ଆରମ୍ଭ ହେଉଛି। ତ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି।
ଆଲିଆ ଗାଁ ଏବଂ ସେ ଆଲିଆ ଯେଉଁ ପୀଠ ରହିଛି, ସେ ପୀଠ ବର୍ତ୍ତମାନ ଆଜି ବର୍ତ୍ତମାନ ଉତ୍ସବ ମୁଖର ହେଇପଡ଼ିଛି।
ପହଞ୍ଚିଯିବା ସେ ଜାଗା ଉପରେ।
ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ କେମିତି ନବକୁଣ୍ଡିଆ ଯେଉଁ ଯଜ୍ଞ ରହିଛି 5 ଦିନ ବ୍ୟାପୀ, ସେଟା ସରିବ। ବହୁତ ବଢ଼ିଆ ମାନେ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି। ଆଉ କ'ଣ ସବୁ ରହିଛି ସୂଚନା।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ମନ୍ଦିର ପାଖରେ ଅଛି, ଯେଉଁ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲି ଏବଂ ବାବା ଆଲେକେଶ୍ୱର ନାଥ ଯେଉଁ ବିଜେ କରିଛନ୍ତି ଏବଂ ଏଠି ପୂଜା ପାଉଛନ୍ତି, ଇଏ ହେଉଛି ସେଇ ମନ୍ଦିର। ଚାଲନ୍ତୁ, ମନ୍ଦିରକୁ ଠିକ୍ ଲାଗିକି ଆମର ଯେଉଁ ପ୍ରୋଗ୍ରାମ ହେବ ବା ଯେଉଁ ନବକୁଣ୍ଡିଆ ଯେଉଁ ଯଜ୍ଞ ହବ, ସେଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି।
ଆମର ସ୍ଥାନୀୟ ଭାଇ ରହିଛନ୍ତି ଏବଂ ସେଠି କର୍ମକର୍ତ୍ତା ରହିଛନ୍ତି ଆମର ଏଇ ଯେଉଁ ମନ୍ଦିର ଏବଂ କାମ ସବୁ ଯେଉଁ ଚାଲିଛି, ତାଙ୍କ ପାଖରୁ ଶୁଣିବା କେମିତି କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
ଚାଲନ୍ତୁ ଦେଖିବା।
ସେ ଆମକୁ ପ୍ରତିଟି ଯେଉଁ ରହିଛି ବିଭାଗ ବା ଯେଉଁ ସେକ୍ସନ ସବୁ କରାହେଇଛି, ସେ ସମ୍ପୂର୍ଣ୍ଣ ଜିନିଷ ଆମକୁ ସେ ବୁଲେଇକି ଦେଖେଇବେ। ଆଉ ତାପରେ ଆମେ ଜାଣିବା କେମିତି କଣ ସବୁ ପ୍ରସ୍ତୁତି ହେଇଛି।
ଏଇଟା ହେଉଛି ସେ ଯୋଉ ଯଜ୍ଞ କୁଣ୍ଡ ଯେଉଁ ସ୍ଥାନ, ସେ ଜାଗା ପରେ ଆଉ ଅଧିକ ଆମକୁ ସେ ଭାଇ ଯିଏ ଅଛନ୍ତି, ଆମକୁ ସେ ତା ବିଷୟରେ ସୂଚନା ଦେବେ। ସୋ ଚାଲ ତାଙ୍କ ପାଖକୁ ଯିବା। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରଣୀ ବେହେରା।
ତ ଯେଉଁ ଯଜ୍ଞ ଆରମ୍ଭ ହେଉଛି, ଆଉ ବର୍ତ୍ତମାନ କେତେ କାମ ସରିଗଲାଣି ଆଉ କ'ଣ କ'ଣ ସବୁ ବାକି ଅଛି?
ନା, ଆମର ଏଇଟା ଅଛି ନବକୁଣ୍ଡିଆ ମହାଯଜ୍ଞ, ବହୁତ ସାଧୁସନ୍ଥଙ୍କର ସମ୍ମିଳନୀ ହେବ। ତ ଏହା 21ରୁ 21/1/2024 ରବିବାର କତରୁ ଆରମ୍ଭ ହୋଇ 25 ତାରିଖରେ ସରିବ, ଗୁରୁବାର। ତ ଏଠି ଆମର ଯଜ୍ଞ କାମ କୁଣ୍ଡ ଫୁଣ୍ଡ ସବୁ ପ୍ରସ୍ତୁତ ସରିଗଲାଣି। ଆଉ ସେପଟେ ଆମର ବିଶ୍ୱରୂପା ମା ବିରଜାଙ୍କର ପ୍ରତିମୂର୍ତ୍ତି କାମ ଚାଲିଛି।
ତ ଏଇଟା ହେଉଛି ପର୍ଟିକୁଲାରଲି ଯଜ୍ଞ କୁଣ୍ଡ, ଯୋଉଠି ଆମର ନବକୁଣ୍ଡୀୟ ଯଜ୍ଞ। ଆଚ୍ଛା, ଆମକୁ ଭାଇ ଟିକେ ଦେଖାନ୍ତୁ, ଅନ୍ୟ ସବୁ ଜାଗା ଯାଉଛି, ଆମର ସବୁ କାମ ସବୁ ଚାଲିଛି। ଚାଲନ୍ତୁ ଯିବା ଦେଖିବା। ଆମକୁ ଯୋଉ ଯଜ୍ଞ କୁଣ୍ଡର ଜାଗା ଦେଖିଲେ ଦେଖିପାରୁଥିବେ ତାର ଆକାର କେତେ ଏବଂ ନବକୁଣ୍ଡୀୟ ଯୋଉ ନଅଟି କୁଣ୍ଡ ହେଇଛି, ବହୁତ ବଢ଼ିଆ ରହିବ ଦୃଶ୍ୟ। ଆପଣମାନେ କେବେ ନା କେବେ ଆସନ୍ତୁ। ଚାଲନ୍ତୁ ଦେଖିବା ବିଶ୍ୱରୂପା ଯୋଉ ଆମର ମା ରହିଛନ୍ତି, ତାଙ୍କର କେମିତି ଦୃଶ୍ୟ ରହିଛି, ଆଉ ଯୋଉଟାକି ତାଙ୍କର ପୁରା ଅବିକଳ ପୁରା ମାନେ ମାଆଙ୍କର ଯୋଉ ଆବିର୍ଭାବ ହବ, ତାର ପୂର୍ବ ପ୍ରସ୍ତୁତିର ଦୃଶ୍ୟ କେମିତି ରହିଛି। ପୁରା ବଢ଼ିଆ ସେ ମାନେ ଶିଳ୍ପୀମାନେ ଲାଗି ପଡ଼ିଛନ୍ତି, କେମିତି ମାନେ କାମ ସରିବା, ଗୋଟେ ଦିନ ବାକି ଅଛି। ଆମର କ୍ୟାମେରାରେ ମୁଁ ପାଖାପାଖି ପହଞ୍ଚିଗଲି। ଏଇଟା ହେଉଛି ସେଇ ଜାଗା ଯୋଉଠି ମା ପୂଜା ପାଇବେ।
ଏଇଟା ଯୋଉ ବଡ଼ ବାଉଁଶ ଟେଣ୍ଟ ମରା ଅଛି, ଦେଖେଇଦେବେ,
ଆଉ ଏଇଠି ଭାଇ କ'ଣ କ'ଣ ସବୁ ରହିଛି ଏଇଟା ତାପରେ ଆମେ ଯିବା।
ଏଇଟା ଆଜ୍ଞା, ଯେଉଁ ସାଧୁସନ୍ଥ ମାନେ ଆସିବେ, ଯେଉଁ ତାଙ୍କର ଗୋଟେ ସମ୍ମିଳନୀ ହେବ, ଗୋଟେ ଷ୍ଟେଜ ବନା ହେଉଛି। ସେଠି ଷ୍ଟେଜରେ ସେମାନଙ୍କର ସମ୍ମିଳନୀ ମାନେ କିଛି ଭଲ ଦେଶବାସୀଙ୍କୁ, ଜନସାଧାରଣଙ୍କୁ କିଛି ଭଲ ବାଣୀ ଶୁଣେଇବେ।
ଏକାଠି ହେବେ ଏବଂ ଭକ୍ତମାନେ ତାଙ୍କୁ ଆଚ୍ଛା, ତ ଏଇଟା, ଆଚ୍ଛା, ଏଇଟା ଭାଇ ଆପଣଙ୍କର ବାମ ପଟେ ଏଇଟା କ'ଣ?
ଏଇଟା ହେଉଛି ଆମ ବାବା ମାନଙ୍କର, ଯୋଉ ମୁଖ୍ୟ ବାବାଙ୍କର ସ୍ୱୟଂ ବସିବା କକ୍ଷଟା।
ଆଚ୍ଛା, ଆସିଲେ ଏଇଠି ବସିବା। ଆଚ୍ଛା, ତାପରେ ସେଠି ଯୋଉ ଦୂରରେ
ସେଠି ବାବା ମାନେ ସବୁ ବସିକି ଯୋଉ ତାଙ୍କ ଧ୍ୱନି ଫୁନି ଲଗେଇବେ।
ଆଚ୍ଛା, ଯୋଉ ଧ୍ୱନି ତାଙ୍କର ଯୋଉ ସବୁ ଥାଏ, ତାଙ୍କର ଯୋଉ ନୀତି ନିୟମ ସବୁ।
ହଁ।
ଆଚ୍ଛା, ସେଟା ଗୋଟେ କ'ଣ ହଉଛି?
ଆନନ୍ଦ ବଜାର।
ସେଇଟା ହଉଛି ଆନନ୍ଦ ବଜାର। ଆଚ୍ଛା, କେତେ ଲୋକ ସମାଗମ ହେବେ, କେତେ ଲୋକ ଖାଇବାର କ'ଣ ଗୋଟେ ଏଷ୍ଟିମେଟ୍ କରିଛନ୍ତି?
ମିନିମମ୍ ଡେଲି 10ରୁ 15 ହଜାର ଲୋକ ଖାଇବା ବ୍ୟବସ୍ଥା କରୁଛୁ। ତ ଲୋକ ନିହାତି ଆମକୁ ପର ଡେ 50-60 ହଜାରରୁ ଅଧିକ ଲୋକ ହେବେ।
ମାନେ ଆସିବେ ବୋଲି ଆଶା କରୁଛନ୍ତି। ଆଚ୍ଛା, ସାଧୁ ସନ୍ଥ କେତେ ଜଣ ଆସୁଛନ୍ତି ସାରା ଓଡ଼ିଶାରୁ ନା ଭାରତରୁ?
ସାରା ଭାରତରୁ।
ଭାରତ ବର୍ଷ।
ସାରା ଭାରତ।
କେତେ ଭଳିଆ ଆସିବେ ଆମର?
400ରୁ 500।
ସାଧୁ ସନ୍ଥ।
ଆଜ୍ଞା।
ଏ ସମସ୍ତଙ୍କ ପାଇଁ ଆୟୋଜନ ପୁରା ସବୁ ସରିଯାଇଛି। ଆଜ୍ଞା, ତ ଚାଲନ୍ତୁ ଆମେ ଦେଖିବା।
ଦେଖିପାରୁଥିବେ ମୋର
ଚତୁଃପାର୍ଶ୍ୱରେ ଇଏ ଟୋଟାଲ ମାନେ ଗୋଟେ ଆଧ୍ୟାତ୍ମିକ ମାନେ ମନୋଭାବ ବା ଗୋଟେ ପରିବେଶ ସୃଷ୍ଟି ହେଇଛି, ଯୋଉଟାକି ମାନେ ସାଧୁ ସନ୍ଥଙ୍କର ସମ୍ମିଳନୀ, ରହିବା କକ୍ଷ, ତାଙ୍କର ଯେଉଁ ସବୁ ନୀତି ନିୟମ ରହିଛି ସେଠି ମାନିବା କକ୍ଷ ଏବଂ ତା ସହିତ ଆନନ୍ଦ ଭବନ, ଆଉ ତା ସାଙ୍ଗରେ ଯେଉଁ ନବକୁଣ୍ଡୀୟ ଯେଉଁ ଯଜ୍ଞ।
ସେ ଦୃଶ୍ୟ ସତରେ ମାନେ ବହୁତ ଭଲ ଲାଗୁଛି। ତ ମୁଁ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଯଜ୍ଞକୁ ମାନେ ନିଜକୁ ସମର୍ପଣ କରନ୍ତି, କିଛି ଦାନ ଦେବା ପାଇଁ ବି ଯଦି ଇଚ୍ଛା ବି କରୁଛନ୍ତି, ଯେଉଁ 5 ଦିନ ବ୍ୟାପୀ ଯେଉଁ ଯଜ୍ଞ ହେବ, ଆପଣମାନଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଫୋନ୍ପେ ନମ୍ବର, ମୋର ଯେଉଁ ଆକାଉଣ୍ଟ, ଯେଉଁ ଫୋନ୍ପେ ନମ୍ବର ଅଛି, ଆପଣମାନେ ଯାହା ବି ଚାହିଁବେ ଯଜ୍ଞ କୁଣ୍ଡରେ ଆପଣ ଦାନ ଦେବା ପାଇଁ, 10 ଟଙ୍କା ହେଉ, 20 ଟଙ୍କା ହେଉ, 50 ଟଙ୍କା ହେଉ, ଯାହା ବି ଇଚ୍ଛା, ଆପଣମାନେ ଏଇ 5 ଦିନ ଭିତରେ ଆପଣ ଦେଲେ ମୁଁ ନିହାତି ଭାବରେ ସେଗୁଡ଼ିକ କଲେକ୍ସନ୍ କରି ଆମର ଯିଏ ବି କମିଟିର ରହିଛନ୍ତି, ଆମର ମେନ୍ ଲୋକ ଯିଏ ରହିଛନ୍ତି, ମୁଖ୍ୟ ପରିଚାଳକ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଦେବି ଏବଂ ଆପଣଙ୍କର ସେଇ ସାହାଯ୍ୟ କାମରେ ଲାଗିବ। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ବିଶ୍ୱରୂପାଙ୍କର ଦେଖିବା। ସୋ ସିଧାସଳଖ ମୁଁ ଅଛି ସେଇଠି ଯେଉଁ ମା ବିଶ୍ୱରୂପାଙ୍କର ଯେଉଁ ମାନେ ମୂର୍ତ୍ତି ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଏବଂ ବିରାଟ କାୟ ଏକ ମୂର୍ତ୍ତି, ସିଂହଙ୍କ ଉପରେ ମାନେ ରହିଛନ୍ତି। ଆଉ ତା ସହିତ ତାଙ୍କ ସାଇଡ଼ରେ ଯେଉଁ ଛୋଟ ଛୋଟ ମୂର୍ତ୍ତି ସବୁ, ତାଙ୍କୁ ଅଲରେଡ଼ି ଧଳା ରଙ୍ଗରେ ଆଚ୍ଛାଦିତ କରାଯାଉଛି। ସେ ଦୃଶ୍ୟ ଅତି ବହୁତ ବଢ଼ିଆ ରହିଛି। କିଛି ସ୍କୁଲ ପିଲାମାନେ ମଧ୍ୟ ବୁଲୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ଚାଲନ୍ତୁ ପଚାରି ବୁଝିବା ତାଙ୍କୁ କେମିତି କ'ଣ ଲାଗୁଛି। କ'ଣ କୋଉଥିରେ ପଢୁଛ?
ତୃତୀୟରେ।
ନିଜ ଗାଁରେ ଯଜ୍ଞ ହବ, କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ତୁମ ନାଁ କ'ଣ?
ଇତିଶ୍ରୀ ସାହୁ।
ଆଚ୍ଛା, କୋଉଥିରେ ପଢୁଛ?
ପଞ୍ଚମ।
ଆଉ ଏତେ ବଡ଼ ମୂର୍ତ୍ତି ଆଗରୁ କୋଉଠି ଦେଖିଥିଲ?
ନା।
ନିଜ ଗାଁରେ ହେଉଛି ଏତେ ବଡ଼ ମୂର୍ତ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ତୁମେ କ'ଣ କହିବ, କେମିତି ଲାଗୁଛି ତୁମ ଗାଁରେ ଯଜ୍ଞ ହବ?
ବହୁତ ଖୁସି ଲାଗୁଛି।
ଡେଲି ଆସିବ ଯଜ୍ଞ କୁଣ୍ଡକୁ? ହଁ, ତୁମେ ସବୁ ଖୁସି ଲାଗୁଛି ସମସ୍ତଙ୍କୁ? ଓକେ, ମୁଁ ଆସି ପହଞ୍ଚି ଯାଇଛି ସେଇ ମା ବିଶ୍ୱରୂପାଙ୍କର ଯେଉଁ ରୂପ ଚାଲିଛି ବର୍ତ୍ତମାନ, ଆଉ କିଛି ଦିନ ବା କିଛି ଘଣ୍ଟାର ବାକି ଅଛି। ଚାଲନ୍ତୁ, ଏହା ମଧ୍ୟରେ ଯେଉଁ ଆମର ଯେଉଁ ମୁଖ୍ୟ ଶିଳ୍ପୀ ରହିଛନ୍ତି, କେତେ ଦୂର ସେ କାମ ଚାଲିଛି ଏବଂ କେବେ ଶେଷ ହେବ ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଯେତେ ସବୁ ମୂର୍ତ୍ତି, ତାଙ୍କ ବିଷୟରେ କଥା ହେବା ଏବଂ ତାଙ୍କ ଯେଉଁ ଶିଳ୍ପୀ ବିଷୟରେ କଥା ହେବା। ଚାଲନ୍ତୁ, ଆପଣଙ୍କ ନାଁଟା କ'ଣ?
ଧନଞ୍ଜୟ ମିଶ୍ର।
ଘର କୋଉଠି?
ଘର ଯାଜପୁର।
କେତେ ବର୍ଷ ହେଲା ଆପଣ ନିଜକୁ ଏମିତି ଗୋଟେ ଭଲ ଶିଳ୍ପୀ ରୂପେ ଗଢ଼ି ତୋଳିଛନ୍ତି?
ଆଜ୍ଞା, ମୁଁ ତ ହାରାହାରି 10 ବର୍ଷ ପୂର୍ବରୁ ଆଉ।
ଟିମ୍ରେ କେତେ ଲୋକ ଆଜି ଅଛନ୍ତି, କାମ କରୁଛନ୍ତି? ଏ ଯେଉଁ
ଆମର ଏଠି 7-8 ଜଣ ଷ୍ଟାଫ୍ ଅଛନ୍ତି।
କେତେ ଦିନ ହେଲା ଚାଲିଛି କାମ ଏବଂ କେବେ ଶେଷ ହେବ?
ଆମର କାମ ଚାଲିଛି 15-20 ଦିନ ହେଲା। ଆସନ୍ତା କାଲି ଶେଷ ସ୍ପର୍ଶ ଅଛି। ଆଉ ଆମର ଆପଣଙ୍କର 21 ତାରିଖ ଦିନ ଅଧିବାସ କଳସ ଯାତ୍ରା ଆଉ ଯଜ୍ଞର ହେଉଛି ଅୟମ ଆରମ୍ଭ।
ଆଚ୍ଛା, ଏତେ ବଡ଼ ମୂର୍ତ୍ତି ମୁଁ ତ କେବେ ଦେଖିନଥିଲି। ମା ଦୁର୍ଗାଙ୍କର ଦେଖେ, କିନ୍ତୁ ଏତେ ବଡ଼ ନୁହଁ। ତ ଆପଣଙ୍କ ଅଭିଜ୍ଞତା ହିସାବରେ ଏତେ ବଡ଼ ମୂର୍ତ୍ତି ଆପଣ କୋଉ କୋଉ ଜାଗାରେ କରିଛନ୍ତି ନା ଏଇଟା ହେଉଛି ଆପଣଙ୍କର ଶେଷ ସ୍ପର୍ଶ?
ତ ଆମର କେତେ ଜାଗା ହେଇଛି, କିନ୍ତୁ ଏ ମୂର୍ତ୍ତି ଗୋଟିଏ ନିଆରା ଶୈଳୀରେ ତିଆରି ହେଇଛି। ଆମର ବିରଜା ଠାକୁରାଣୀ ସେ କହନ୍ତି, "ଅହମ ଏକା ଅହମ ଅନେକା"। ଚଣ୍ଡୀରେ ତାଙ୍କର ପ୍ରମାଣ ଅଛି ଅଥର୍ବ ଶୀର୍ଷରେ। ତେଣୁକରି ଆମେ ବିରଜାଙ୍କୁ ନେଇ, ସେ ତ ସବୁ ଆଉ, ତେଣୁକରି ଆମର ଏଇଟା ହେଉଛି ଦଶ ମହାବିଦ୍ୟା କମ୍ପୋଜିସନରେ ଆଉ ମୂର୍ତ୍ତିଟି ହେଇଛି। କାଳୀ, ତାରା, ଭୈରବୀ, ଷୋଡ଼ଶୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, ବଗଳାମୁଖୀ, ଏମିତି ଦଶ ମହାବିଦ୍ୟା ସହିତ ଆମ ଠାକୁରାଣୀ ମୂର୍ତ୍ତିଟି କମ୍ପୋଜ ହେଇଛି। ତତ୍ସହିତ ଆମର ୟା ପରିପାର୍ଶ୍ୱରେ ନବଦୁର୍ଗା, ପ୍ରଥମେ ଶୈଳପୁତ୍ରେତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକମ, ପଞ୍ଚମେ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀ ତଥା ସପ୍ତମେ କାଳରାତ୍ରି ଚ ମହାଗୌରୀ ତ୍ରିଷାଷ୍ଟମମ, ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗା ମୂର୍ତ୍ତି କମ୍ପୋଜିସନରେ ମା ବିରଜା ବିଶ୍ୱରୂପା ଠାକୁରାଣୀଙ୍କର ମୂର୍ତ୍ତି ଏଠି ବିରାଜମାନ।
ଭାଇ, ଆପଣ ଯେଉଁ ଭଗବାନଙ୍କର ଯେଉଁ ଛବି ଆପଣ ସିଧାସଳଖ ଆଙ୍କି ଦେଉଛନ୍ତି ବା କରୁଛନ୍ତି, ଅନୁଭବ କ'ଣ ରହିଛି? ଭଗବାନଙ୍କୁ ଆପଣ କେତେ ପାଖରୁ ଦେଖନ୍ତି?
ନାଇଁ, ଅନୁଭବ ତ ବହୁତ କିଛି ତା କହିହେବନି ଭାଷାରେ, କିନ୍ତୁ ସିଏ ନିଜେ ହୁଅନ୍ତି। ସିଏ ଆମ ଭିତରେ ପଶିକିରି ସିଏ ଆମକୁ ବତେଇ ଦିଅନ୍ତି ଏଇ ଶୈଳୀରେ କାମ କରିବା ପାଇଁ। ସିଏ ତାଙ୍କର ସିଏ ନିଜେ ହୁଅନ୍ତି। ଆଉ ଅନୁଭବ ଆଉ ଭାଷାରେ ପରିପ୍ରକାଶ କରିହେବନି, ଅନୁଭବଟା କେବେ ପ୍ରକାଶ କରିହୁଏନି।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତ ଦୃଶ୍ୟ ମାନେ ଦେଖିଲା ପରେ ଚାଲନ୍ତୁ, ଟେଣ୍ଟର ଯେଉଁ କାମ ସବୁ ଚାଲିଛି, କପଡ଼ା, ବାଉଁଶ ଏଇ ସବୁ, ତାଙ୍କର ଯିଏ ରହିଛନ୍ତି ମୁଖ୍ୟ ଏଠି ବୁଝାବୁଝି କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ପଚାରିବାକୁ ଯିବା କେତେ ଦିନ ହେଲା ଲାଗିଛନ୍ତି କାମରେ ଏବଂ କେତେ ଦିନ ଭିତରେ ବା କେତେ ଘଣ୍ଟା ଭିତରେ କାମ ସାରିକି ଦେବେ। ନମସ୍କାର, ତାଙ୍କ ସହିତ କଥା ହେବା।
ନମସ୍କାର।
ଆପଣଙ୍କ ଶୁଭ ନାଁଟା କ'ଣ?
ଭଗବାନ ରାଉତ।
ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି ଏ ଲାଇନରେ?
କାମ କଲିଣି ଏ ଲାଇନରେ 20 ବର୍ଷ ହେଇଗଲାଣି।
ଆଜ୍ଞା, ତ ଏ ଯେଉଁ ଏତେ ବଡ଼ ଆୟୋଜନ ଆପଣ କରୁଛନ୍ତି, ତ କେତେ ଦିନ ହେଲା କାମ ଚାଲିଛି ଏବଂ ଆଉ କେତେ ଦିନ ସମୟ ଲାଗିବ ଏ କାମ ସାରିବା ପାଇଁ?
କାମ ତ ଆମେ କଲୁଣୁ 6 ତାରିଖ କତିରୁ କାମ ଆରମ୍ଭ କଲୁଣୁ। କାଲି ଆମେ କାମ ଶେଷ କରିଦେବୁ ବୋଲି ବହୁତ ଚେଷ୍ଟା ଚଲେଇଛୁ। ଆଉ ଠାକୁରଙ୍କ ତ କାମ ଆମେ ତ ଜାଣିଛନ୍ତି, ଆମେ ନିଜ ଉପରେ ନିଜେ ପକେଇକି ଚଲେଇଛୁ ଆଉ।
ହଁ, ତ ଆପଣ ତ ବାହାଘର ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରନ୍ତି। ଯେହେତୁ ଏଇଟା ଗୋଟେ ଏତେ ବଡ଼ ଠାକୁରଙ୍କ ଆୟୋଜନ, ଆପଣଙ୍କର ଅନୁଭବ କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଅନୁଭବ ଆମକୁ ବଢ଼ିଆ, ବହୁତ ଖୁସି ଲାଗୁଛି। ହେଲା, ଇଏ ଇଚ୍ଛୁକ ହେଉଛି ଯେ ଠାକୁରଙ୍କ କାମ ଯିଏକି ଆମେ ଆଜି ନହେଲେ କାଲି 2 ଘଣ୍ଟେ ନହେଲେ 2 ଘଣ୍ଟା ଜାଗାରେ ଆମେ କରିକି କେମିତି କମ୍ପ୍ଲିଟ୍ କାମ ଦେମୁ ଠାକୁରଙ୍କ କାମ। ଆପଣଙ୍କର ଯେମିତି ଠାକୁର, ଆମେ ବି ସେମିତି ଠାକୁର, ସେମିତି ହିସାବରେ ଆମେ ଚଲେଇଛୁ। ଏଇଟା ହେଉଛି ଆମର ବହୁତ ଇଣ୍ଟରେଷ୍ଟ ରହୁଛି।
ଚାଲନ୍ତୁ, ଗୋଟେ ଖୁବ୍ ସୁନ୍ଦର ଗୋଟେ ବ୍ୟବସ୍ଥା କରାଯାଇଛି, ଯୋଉଟାକି ମୀନା ବଜାର। ଆମର ଯେଉଁ ଯଜ୍ଞ ହବ, ସେ ଯେଉଁ 5-6 ଦିନ ବ୍ୟାପୀ, ସେଠି ଗୋଟେ ମୀନା ବଜାର ବି ରହିଛି। ସେଟା ଅଲରେଡ଼ି କାମ ବି ଚାଲିଛି, ଦେଖିପାରୁଥିବେ ମୋର ପଛପଟେ। ଏଇଟା ହେଉଛି ମୀନା ବଜାରର ଯେଉଁ ଜାଗା, ସେଠି ମରା ହେଇଛି କପଡ଼ା ଏବଂ ଏଇଠି ପାର୍କିଂ। ତ ଗାଡ଼ି ଆପଣ ଯଦି ଆସୁଛନ୍ତି ବା ଯେଉଁମାନେ ବି ଆସିବେ, ତ ଗାଡ଼ି ରଖିବା ପାଇଁ ଦୁଇ ଚକିଆ ହଉ, ଚାରି ଚକିଆ ଯାନ ହଉ, ଇଏ ଟୋଟାଲି ଏ ଜାଗା ରହିଛି ଗାଡ଼ି ରଖିବା ପାଇଁ ପାର୍କିଂ, କୌଣସି ଅସୁବିଧା ନାହିଁ। ପୁରା ରାସ୍ତା କଡ଼ ଆଲିଆ ଯେଉଁ ଛକ ରହିଛି, ଆଲିଆ ଗାଁ, ଆଲିଆ ଗାଁକୁ ଲାଗି ଯେଉଁ ମନ୍ଦିର, ମୁଁ ପୁଣି ଥରେ ମୋର କ୍ୟାମେରାରେ ଦେଖାଇ ଦେଉଛି, ହେଉଛି ସେଇ ଜାଗା।
ଭିଡ଼ିଓ ଶେଷ କରିବା ପୂର୍ବରୁ ଭାଇ ଆମକୁ କିଛି କହିବା ପାଇଁ ବର୍ତ୍ତମାନ
ତ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ କ'ଣ ଅଛି ଦେଖିବା ଏବଂ ଅଛନ୍ତି। ଚାଲନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା। ଆମର ସମସ୍ତ ମାନେ ଯିଏ ବି ଦେଖୁଛନ୍ତି ଆପଣଙ୍କୁ, ଆମର ଯେଉଁ ନବକୁଣ୍ଡୀୟ ଯଜ୍ଞ ରହିବ, ଆପଣ ତାଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଗ୍ରାମବାସୀଙ୍କ ତରଫରୁ ବି ଅନୁରୋଧ କରୁଛି, ପ୍ଲସ୍ ଏଇ ଯେଉଁ ଆମ ଲୋକାଲରେ ଯେଉଁମାନେ ଆମ ପାଖ ଆଖର ଯେଉଁ ଗ୍ରାମବାସୀମାନେ ଅଛୁ, ଆମେ ସମସ୍ତେ ମିଳିତ ଉଦ୍ୟମରେ ଯଜ୍ଞ କାର୍ଯ୍ୟ ଟିକେ ଆରମ୍ଭ କରୁଛୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଏ ଯଜ୍ଞରେ ଆସି ସାଧୁସନ୍ଥଙ୍କ କୃପା ସହିତ ଯଜ୍ଞର ପୂର୍ଣ୍ଣାହୁତି ଦେଇକି ପୁଣ୍ୟ ଅର୍ଜନ କରିବାକୁ ମୁଁ ଅନୁରୋଧ କରୁଛି।
କରୁଛି। ଆଜିର ଯେଉଁ ପ୍ରସ୍ତୁତି ପର୍ବର ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କଲି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ମନେ ରଖନ୍ତୁ, ପାଣିକୋଇଲି ଯାଜପୁର ରୋଡ଼ର ଠିକ୍ 3-4 କିଲୋମିଟର ଭିତରେ ଆମର ଏ ଯେଉଁ ଆଲିଆ ଗାଁ, ଏ ଆଲିଆ ଗାଁକୁ ଲାଗିକି ଆମର ବାବା ଆଲେକେଶ୍ୱର ପୀଠ ଏବଂ ତାକୁ ଲାଗିକିରି ଯଜ୍ଞ ଯେଉଁ 5 ଦିନ ବ୍ୟାପୀ ହେବ। ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ, ଆପଣଙ୍କର ସାହାଯ୍ୟ ଏବଂ ଆପଣଙ୍କର ଉପସ୍ଥିତି ଆମେ ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ଏବଂ ଆଲିଆ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ସବୁ ପାଖପାଖର ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ଆସନ୍ତୁ। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ନିଶ୍ଚିତ ଭାବରେ ଭଲ ଲାଗିଲେ ସେୟାର କରନ୍ତୁ। ପୁଣି ଯଜ୍ଞ ଆରମ୍ଭ ହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ, ରହୁଛି ବିଦାୟ, ନମସ୍କାର, ଜୟ ଜଗନ୍ନାଥ।